ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ କମ୍ପଲସରି MIL ରହିଛି, ତାର ଗୋଟେ ବିଷୟ ଆଲୋଚନା କରିବା, ଯାହାକି 2 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଆମେ ଗଳ୍ପ ରୂପନାରାୟଣ ସାହା, ଗାଳ୍ପିକ ଲେଖିଛନ୍ତି ଆମର ଅଖିଳ ମୋହନ ପଟ୍ଟନାୟକ। ତ ସେଇ ରୂପନାରାୟଣ ସାହାର ଆମେ ସମସ୍ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା, ଯେହେତୁ ଆଗକୁ ପରୀକ୍ଷା ରହିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଆମର ଦେଇଛି ଗ ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ସମସ୍ତେ ଗଳ୍ପ ଓ ଗାଳ୍ପିକଙ୍କ ପରିଚୟ ଦେବେ, ଯାହାକି 1 ମାର୍କ ମିଳିବ। ତ ପ୍ରଥମ ପ୍ରଶ୍ନ ହେଇଛି, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଏବଂ ସେହି ରାସ୍ତାରୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ନେକ୍ସଟ ଦେଇଛି, ଡାଲମଣିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ଏଥିରେ ଡାଲମଣିର ସନ୍ଧ୍ୟା ସମ୍ପର୍କରେ କୁହାଯାଇଛି, ଏଠାରେ ସନ୍ଧ୍ୟା ଆସେ ଅତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ନେକ୍ସଟ ଦେଇଛି, କେଉଁ ଆଖି ନେଇ ଅଶୋକ ଆଉଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲା? କୈଶୋରର କୌତୂହଳୀ ଆଖି ନେଇ ଅଶୋକ ଆଉଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲା। ନେକ୍ସଟ ଦେଇଛି, ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ଯାତ୍ରୀବାହୀ ନୌକାଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ପରି ବହୁ ଯାତ୍ରୀବାହୀ ନୌକା ଏ କୂଳକୁ ସେ କୂଳ ଯାତାୟାତ କରୁଥିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହୋଇଥିଲା? ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ପରି ଭାସି ଉପରକୁ ଉଠିଲା ପରି ଅନୁଭୂତ ହେଉଥିଲା। ପିଲାମାନେ ଯଦି ବିଷୟ ବୁଝିନାହାନ୍ତି, ଚ୍ୟାନେଲରେ ଅଲରେଡ଼ି ବିଷୟ ମଧ୍ୟ ଆଲୋଚନା କରାଯାଇଛି, ଯାଇ ଭିଡ଼ିଓ ସେ ଦେଖିପାରିବେ। ନେକ୍ସଟ ଦେଇଛି, ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ପବନର ପ୍ରତିକୂଳରେ ମାଝି ଜୋରରେ ଆହୁଲା ଟାଣୁଥିଲା। ନେକ୍ସଟ ଦେଇଛି, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ କ'ଣ ହୋଇଥିଲା? କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ ସେ ନିଶୁଆ ଲୋକ ପାଖରେ। ନେକ୍ସଟ ଦେଇଛି, ରାମନଗର ଜିଲି ଟ୍ରିପ୍ଟାକୁ କିପରି କିଣିବାକୁ ହେଲା ବୋଲି କୁହାଯାଇଛି? ରାମନଗରର ଜିଲି ଟ୍ରିପ୍ଟାକୁ ଯୁଦ୍ଧ ସମୟରେ କଳାବଜାର ପଇସାରେ କିଣିବାକୁ ହେଲା ବୋଲି କୁହାଯାଇଛି। କାହିଁକି କୁହାଯାଇଛି, ପିଲାମାନେ ବିଷୟ ବୁଝିଲେ ଜାଣିପାରିବେ। ଯେହେତୁ ତାଙ୍କ ଟ୍ରିପ୍ଟା ଧରା ପଡ଼ିଗଲା, ସେମାନେ କ'ଣ ଦେଲେ ନା ଜୋରିମାନା ଦେଲେ, ସେଥିପାଇଁ ଏମିତି କୁହାଯାଇଛି। ନେକ୍ସଟ ଦେଇଛି, ବାପା କ'ଣ ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ଟ୍ୟାକ୍ସ ଦେବାଟା ବାପାଙ୍କୁ ବାଧିବାରୁ ସେ ଆରମ୍ଭ କରିଦେଲେ, ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି ନାଇଁ, ଏଇଭଳି କିଛି କହିଥିଲେ। ନେକ୍ସଟ ଦେଇଛି, ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ଅଶୋକ ନିଜର ସୁବିଧା ଦେଖି ତାଙ୍କର ଦୀର୍ଘ ହାତକୁ ବ୍ୟବହାର କରିଛନ୍ତି। ନେକ୍ସଟ ଦେଇଛି, ଅଶୋକଙ୍କ ସମ୍ପର୍କରେ ଜେଜେମା କ'ଣ ଟିପ୍ପଣୀ ଦେଇଥିଲେ? ଅଶୋକଙ୍କ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବାରୁ ଜେଜେମା ଟିପ୍ପଣୀ ଦେଇ କହିଲେ, କ'ଣ ଆଜି ସବୁଦିନ ପରା ସେଇଟା ଡବଡବିଆଟେ। ନେକ୍ସଟ ଦେଇଛି, ଆପଣମାନେ ଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ସାରା ପରିବାର ଅଶୋକକୁ ଆକ୍ଷେପ କଲାବେଳେ ଆପଣମାନେ ଏ କ'ଣ କଲେ କହି ମାଷ୍ଟରଜୀ କହିଛନ୍ତି, ଅଶୋକ କିଛି ଭୁଲ କରିନାହିଁ, ସେ କେବଳ ସତ କଥା କହିଛି। ନେକ୍ସଟ ଦେଇଛି, ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଥିଲେ ଯାଇଥିଲା ବୋଲି କୁହାଯାଇଛି? ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି ସମଗ୍ର ପରିବାରର ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲା ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ମୁନା ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ମୁନା ହେଉଛି ଅଶୋକଙ୍କ ଡାକନାମ ଏବଂ ମନୁ ହେଉଛି ତାଙ୍କର ପୋଷା ପାତିମାଙ୍କଡ଼ ଛୁଆର ନାମ। ନେକ୍ସଟ ଦେଇଛି, ମନୁ ଦାନ୍ତ ଦେଖାଇ ଖେଙ୍କି ହେଲେ ମାଷ୍ଟରଜୀ କ'ଣ କୁହନ୍ତି? ମନୁ ଦାନ୍ତ ଦେଖାଇ ଖେଙ୍କି ହେଲେ ମାଷ୍ଟରଜୀ ଡରି ଯାଇ ଦି ହାତ ପଛକୁ ଘୁଞ୍ଚେଇ କହନ୍ତି, ସମ୍ଭାଲକେ ମୁନା ସମ୍ଭାଲକେ, ଚେନ୍ ପକଡ଼ତା ରହୋ, ଅଗର ଛୁଟ ଯାଏ ତ। ନେକ୍ସଟ ଦେଇଛି, ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କ'ଣ କହିଥାନ୍ତି? ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କହିଥାନ୍ତି, करते जाओ, हाँ, जो तुम्हारा खुशी करता जाओ, मेरा वक्त आ जाने से अच्छी तरह समझा दूंगा। ନେକ୍ସଟ ଦେଇଛି, ପଢ଼ି ସାରିଲା ବେଳକୁ ମାତାଜୀ କ'ଣ କରିଥାନ୍ତି? ପଢ଼ି ସାରିଲା ବେଳକୁ ମାତାଜୀ ପ୍ରାୟ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚିଯିବେ।
ନେକ୍ସଟ ଦେଇଛି, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରିଥିଲେ? ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ ପଚାରିଥିଲେ, କହିପାରିବ ରୂପନାରାୟଣଜୀ କେଉଁଠି ରୁହନ୍ତି? ପିଣ୍ଡା ଉପରର ଲୋକଙ୍କ ମଧ୍ୟରୁ ଜଣେ ଅଶୋକଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲା? ପିଣ୍ଡା ଉପର ଲୋକଙ୍କ ମଧ୍ୟରୁ ଜଣେ ଅଶୋକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲା, ଗଲତ କିଏ ହୋଙ୍ଗେ ବାବୁଜୀ ଆପ, ଏକ रूपनारायण की सोन का दुकान होगा मेरे ख्याल पर ଗୋଧୁଲିଆ ପର। ନେକ୍ସଟ ଦେଇଛି, ଅଶୋକ ଆଉଥରେ ବୁଝାଇ ପିଣ୍ଡା ଉପର ଲୋକମାନଙ୍କୁ କ'ଣ କହିଥିଲେ? ଅଶୋକ ଆଉଥରେ ବୁଝାଇ ପିଣ୍ଡା ଉପର ଲୋକମାନଙ୍କୁ କହିଥିଲେ, ମୁଁ ଅଳଙ୍କାର ପାଇଁ ଆସିନି, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି, ଏଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ନେକ୍ସଟ ଦେଇଛି, ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିର ଲେନ୍ସରେ ଅଶୋକର ଅଭ୍ୟନ୍ତରଟା ଦେଖିବାକୁ ଚେଷ୍ଟା କରୁଥିଲା। ନେକ୍ସଟ ଦେଇଛି, ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କ'ଣ କହିଥିଲେ? ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କେଇ ହାତ ପଛକୁ ଘୁଞ୍ଚିଯାଇ ଅଶୋକର ଦୁଇ ବାହାଧରି ଉପରକୁ ତୋଳି ନେଇ କହିଲେ, ଦୀର୍ଘଜୀବୀ ହୁଅ ତୁ ଅଶୋକ। ମନେ ଥିଲା ଏଇ ବୁଢ଼ା ରୂପନାରାୟଣର କଥା? ନେକ୍ସଟ ଦେଇଛି, ମାଷ୍ଟରଜୀଙ୍କ ସେଇ ପୁରୁଣା ପିଣ୍ଡାରେ ଅଶୋକ କାହିଁକି ମୂକ ହୋଇ ବସିଥିଲେ? ମାଷ୍ଟରଜୀଙ୍କ ସେଇ ପୁରୁଣା ପିଣ୍ଡାରେ ଅଶୋକ ଠିକ୍ କ'ଣ ପଚାରିବା ଉଚିତ ସେଇ କଥା ଭାବି ଭାବି ମୂକ ହୋଇ ବସିଥିଲେ। କେଉଁ କଥାରେ ମାଷ୍ଟରଜୀଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଛନ୍ତି? ବର୍ଷକ ପରେ ଜେଲରୁ ଫେରି ତାଙ୍କ ସ୍ତ୍ରୀ ମରିଯାଇଥିବା କଥା ଦେଖି ମାଷ୍ଟରଜୀଙ୍କର ଗୋଟାଏ ବଡ଼ ସମାଧାନ ହୋଇଯାଇଥିଲା ବୋଲି ସେ କହିଛନ୍ତି। ନେକ୍ସଟ ଦେଇଛି, କିଏ ସାମ୍ନାରେ ରିକ୍ସାକୁ ଦେଖି ଅଟକି ଯାଇଥିଲେ? ଗୋଟିଏ ଅଦୃଶ୍ୟ ଦମ୍ପତି ସାମ୍ନାର ରିକ୍ସାକୁ ଦେଖି ଅଟକି ଯାଇଥିଲେ। ନେକ୍ସଟ ଦେଇଛି, କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? କାହାଣୀ ଦକ୍ଷ ମାଷ୍ଟରଜୀଙ୍କ ଆତ୍ମକାହାଣୀ ଥିଲା ପରିରାଜ୍ୟର କଳ୍ପନାକୁ ପରାସ୍ତ କଲା ଭଳି ଏବଂ ଇତିହାସଠାରୁ ଆହୁରି ସତ୍ୟ। ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ସେଥିରୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ସେଥିରୁ ହାଲୁଆର ଗନ୍ଧ ଆଘ୍ରାଣ କରିପାରୁଥିଲେ। ନେକ୍ସଟ ଦେଇଛି, ମାତାଜୀଙ୍କ ଅବସ୍ଥା ଶେଷବେଳକୁ କ'ଣ ହୋଇଥିଲା? କେତେ ବର୍ଷ ହେଲା ମାତାଜୀଙ୍କ ମୁଣ୍ଡ ବିଗିଡ଼ି ଯାଇ ସେ ପାଗଳୀ ହୋଇଯାଇଥିଲେ। ନେକ୍ସଟ ଦେଇଛି, ମାତାଜୀଙ୍କର କେଉଁ କଥାରେ ମାଷ୍ଟରଜୀ ସଂକୁଚିତ ହୋଇଯାଇଥିଲେ? ମାତାଜୀଙ୍କର "क्या तुम्हारा दिमाग बिगड़ तो नहीं गया रूपनारायण, बच्चों को डांटता है तुम", ଏଇ କଥା କହୁଥିଲେ। କଥାରେ ମାଷ୍ଟରଜୀ ସଂକୁଚିତ ହୋଇଯାଉଥିଲେ। ନେକ୍ସଟ ଦେଇଛି, ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ ତାଙ୍କୁ କ'ଣ କହିଥିଲେ? ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ ତାଙ୍କୁ କହିଲେ, "ये रहा हमारा यहाँ का पता, कभी कभी याद आ जाए तो चिट्ठी लिखोगे, हाँ।" ମାଷ୍ଟରଜୀଙ୍କ କଥା ଅଶୋକଙ୍କର କେଉଁଠି ତୁହାଇ ତୁହାଇ ମନେ ପଡ଼ୁଥିଲା? ମାଷ୍ଟରଜୀଙ୍କ କଥା ଅଶୋକଙ୍କର କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡାମାଇଜ୍ ରାସ୍ତା ଉପରେ ଧୀରେ ଧୀରେ ଚାଲୁଥିବା ବେଳେ ତୁହାଇ ତୁହାଇ ମନେ ପଡ଼ୁଥିଲା। ନେକ୍ସଟ ଦେଇଛି, କେଉଁ କଥା ଇଚ୍ଛା କରି ବି ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ ବୋଲି ଅଶୋକ କହିଛନ୍ତି? ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? କଥାଟି ଇଚ୍ଛା କରି ବିଶ୍ୱାସ ବି କରିପାରୁନାହାନ୍ତି ବୋଲି ଅଶୋକ କହିଛନ୍ତି। ନେକ୍ସଟ ଦେଇଛି, କ'ଣ କରି ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରିଆସିବ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇଉଠିବ ଓ ତା'ର ଜନକର ପାଦତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଚାଟଶାଳୀକୁ ଫେରିଆସିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଏ ଜାତି ଫେରିଆସିଲେ ସେଦିନ ମାଷ୍ଟରଜୀ କ'ଣ କରିବେ? ବାଧ୍ୟ ଶିଶୁ ପରି ମାଷ୍ଟରଜୀଙ୍କ ଚାଟଶାଳୀକୁ ଏ ଜାତି ଫେରିଆସିଲେ ସେଦିନ ମାଷ୍ଟରଜୀ କହିବେ, ମୁଁ ତୁମକୁ କ୍ଷମା କରିଛି, ଯାଅ, ତମମାନଙ୍କର ବିଦ୍ୟା ଏଥର ସମାପ୍ତ। ନେକ୍ସଟ ଦେଇଛି, ମଇଳା କାଗଜ ଗୁଡ଼ାଟିକୁ ଖୋଲି ଅଶୋକ ସେଥିରେ କ'ଣ ଲେଖାଥିବାର ଦେଖିଲେ? ମଇଳା କାଗଜ ଗୁଡ଼ାଟିକୁ ଖୋଲି ଅଶୋକ ସେଥିରେ ରୂପନାରାୟଣ ଶାହା, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବନାରସ ଲେଖାଥିବାର ଦେଖିଥିଲେ। ତ ଇଏ ଥିଲା ଆମର ରୂପନାରାୟଣ ଶାହର ସମସ୍ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓ ତାର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଆଜିର ଭିଡ଼ିଓ ମଧ୍ୟ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।